ଶ୍ରୀ ଶକ୍ତି କଲ୍ୟାଣ ସଂଗଠନର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ। କଟକ ସିଡିଏ ସେକ୍ଟର 9 ନମ୍ବର ସ୍ଥିତ ଜନଶିକ୍ଷଣ ସଂସ୍ଥାନ ପ୍ରେକ୍ଷାଳୟରେ ଶ୍ରୀ ଶକ୍ତି କଲ୍ୟାଣ ସଂଗଠନ ଆନୁକୂଲ୍ୟରେ ପ୍ରଥମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ। ଆଜିର ଦିନରେ ନାରୀ ପୁରୁଷ ସହିତ ସମକକ୍ଷ ହେବାରେ କୌଣସି ଅସୁବିଧା ନାହିଁ। ପୁରୁଷମାନେ ଯେପରି ରୋଜଗାରକ୍ଷମ, ନାରୀମାନେ ମଧ୍ୟ ସେପରି ରୋଜଗାରକ୍ଷମ ହୋଇ ପୁରୁଷର ପାଦରେ ପାଦ ମିଶାଇ ଘର ସଂସାରକୁ ଆଗକୁ ନେବାରେ ସକ୍ଷମ ହୋଇପାରିବେ। ସେଥିପାଇଁ ଏହି ସଂଗଠନ ପକ୍ଷରୁ ଶିକ୍ଷିତ ହେଉ ଅଥବା ଅଶିକ୍ଷିତ ହୁଅନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ସବୁ ଶ୍ରେଣୀର ମହିଳାମାନଙ୍କୁ ସିଲେଇ ମେସିନ୍, ବ୍ୟୁଟିସିଆନ୍, ଆର୍ଟ ଏବଂ କ୍ରାଫ୍ଟ, ହସ୍ତଶିଳ୍ପ, କୁଟୀର ଶିଳ୍ପ ଇତ୍ୟାଦି ମାଗଣା ଶିକ୍ଷା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତତ୍ସହିତ ନାରୀ ନିର୍ଯାତନା, ନିଶା ନିବାରଣ ଓ ସ୍ୱଚ୍ଛତା ଉପରେ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରାଇବା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ସଂଗଠନ ପକ୍ଷରୁ ସ୍ଥିର କରାଯାଇଛି। ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟ ମଧ୍ୟ ଆଗାମୀ ଦିନରେ କରାଯିବ ବୋଲି ଏକ ପ୍ରେସ୍ ଇସ୍ତାହାରରେ ସମ୍ପାଦିକା ସୂଚନା ପ୍ରଦାନ କରିଛନ୍ତି। ଏହି ପ୍ରତିଷ୍ଠା ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସଂସ୍ଥାର ପିଲାମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ସଂଗଠନ ଦ୍ୱାରା ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ପ୍ରଶାସକ ଶ୍ରୀଯୁକ୍ତ ସରୋଜକାନ୍ତ ଚୌଧୁରୀ। ସଭା ପରିଚାଳନା କରିଥିଲେ ସୁମିତ୍ରା ମହାପାତ୍ର। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦିକା ଶ୍ରୀମତୀ ମୋଲିନା ମହାନ୍ତି। ଅତିଥି ଭାବରେ ଯୋଗ ଦେଇଥିଲେ ଚକ୍ଷୁ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ଦେ, ସମାଜସେବୀ ରଞ୍ଜିତା ଧଳ ଓ ଅନ୍ୟମାନେ। ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ସଂଗଠନ ସଦସ୍ୟମାନେ ହେଲେ ସ୍ମିତା ତ୍ରିପାଠୀ, ଚାରୁଲତା ଚୌଧୁରୀ, ଜ୍ୟୋତ୍ସ୍ନା ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଂଗଠନର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାନ୍ତି।
ମୁଁ ମଧୁଲିତା ମହାନ୍ତି, ମୁଁ ଏସ୍ଏସ୍ଡବ୍ଲ୍ୟୁର କୋଷାଧ୍ୟକ୍ଷ ଅଛି। ଆଉ ଆମେ ସମସ୍ତେ ମିଶିକି ଏ ସଂସ୍ଥାଟାକୁ କେମିତି କ'ଣ ବଢ଼େଇକି ଚାଲିବୁ, ସେ କଥାଟା ଭାବିଥିଲୁ। ମୁଁ ଛୋଟବେଳୁ ବି ମୋର ବହୁତ ଇଣ୍ଟରେଷ୍ଟ ଥିଲା ସୋସିଆଲ୍ ୱାର୍କ କରିବା ପାଇଁ ଆଉ ନାରୀ ଶକ୍ତିକୁ ଜାଗରଣ କରିବା ପାଇଁ ମୋର ବହୁତ ଇଚ୍ଛା। ତାପରେ ମୁଁ ଗୋଟେ ଓମେନ୍ସ କଲେଜରେ ଅଛି, ଯାହାଫଳରେ କି ପିଲାମାନଙ୍କୁ ବି ଆମେ ଆୱେର୍ କରୁ, କେମିତି ଭଲରେ ପାଠ ପଢ଼, କେମିତି ଭଲରେ ମଣିଷ ହୁଅ, କେମିତି ଭଲ ଭାବରେ ଗୋଟେ ମାନେ ନିଜେ ଗୋଡ଼ରେ ନିଜେ ଠିଆ ହୁଅ। ସେଇଟାକୁ ହିଁ ଆମେ ଏଇଠି ପ୍ରତିପାଦନ କରିଛୁ। ଆଉ ବହୁତ ଲୋକ ଅଛନ୍ତି ଯିଏକି ମାନେ ଚାହାନ୍ତି କିଛି କରିବା ପାଇଁ, କିନ୍ତୁ ତାଙ୍କୁ ସ୍କୋପ୍ ମିଳେନି। ଆମେ ତେଣୁକରି ଆମେ ଚାହୁଁଛୁ ସବୁ ସେମିତି ଲୋକମାନେ ଆସନ୍ତୁ, ଯାହାକୁ ସ୍କୋପ୍ ମିଳୁନି, ଆମେ ତାଙ୍କୁ ଆୱେର୍ କରିବୁ, କେମିତି ସେମାନେ ଗୋଟେ ନିଜ ଗୋଡ଼ରେ ଠିଆ ହେବା ସହିତ ଗୋଟେ ଘରଟାକୁ ବି ସମ୍ଭାଳି ପାରିବେ।
ମ୍ୟାଡ଼ାମ୍, ଏଇଠି ଗୋଟେ ପ୍ରଶ୍ନ ରଖିବି ଯେ ଆଜିକା ଡେଟ୍ରେ ନାରୀ ସଶକ୍ତିକରଣର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ସଶକ୍ତିକରଣ ସହିତ ଆମର ଏଇ ଯେଉଁ ସେଲ୍ଫ ଡିଫେନ୍ସ
ସେଲ୍ଫ ଡିଫେନ୍ସଟା ହଁ, ମଷ୍ଟ।
କାରଣ ଆଜିକା ଡେଟ୍ରେ ଯେଉଁ ପ୍ରକାର ସମସ୍ୟା ହେଉଛି ପୁରୁଷ ପ୍ରାଧାନ୍ୟ ଯୁଗରେ, ସେଥିପାଇଁ
ସେଟା ତ ସ୍କୁଲ କଲେଜ ମାନଙ୍କରେ ବି ଆମର
ଆପଣଙ୍କ ସଂସ୍ଥା ତରଫରୁ ଯୋଉ ଶ୍ରୀ ଶକ୍ତି ୱେଲଫେୟାର ଅର୍ଗାନାଇଜେସନ ତରଫରୁ କିଛି ସେମିତି କିଛି
ସେମିତି କିଛି ଆମେ ଆଗକୁ ଆଗକୁ କରିବୁ, ନିଶ୍ଚିତ ଭାବରେ ଟ୍ରେନିଂ ଦେବୁ। ସବୁ ପ୍ରକାରର ଟ୍ରେନିଂ ଦେବା ପାଇଁ ଆମେ ଇଚ୍ଛୁକ। ଆଉ ତାପରେ ଲୋକମାନଙ୍କୁ, ମାନେ ସ୍ତ୍ରୀ ଲୋକମାନଙ୍କୁ ଆମେ କେମିତି ଆୱେର୍ କରିବୁ, ସେଇଟାକୁ ବି ଚାହୁଁଛୁ। କେମିତି ସେମାନେ ଗୋଟେ ଭଲ ମଣିଷ ହୁଅନ୍ତୁ, ସେମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। କେଉଁ ମୁହୂର୍ତ୍ତରେ କାହାର କେତେବେଳେ କ'ଣ ଦରକାର ହେଉଛି, ଆମେ ତ ମାନେ କହି ବି ପାରିବାନି। ସେତିକି ସେମାନେ ମାନେ ନିଜ ଗୋଡ଼ରେ ଠିଆ ହେଲା ଭଳିଆ ଇଏକୁ ଆସନ୍ତୁ, ପ୍ଲାଟଫର୍ମକୁ।
ମୁଁ ତ ପରିଚୟ ଆପଣଙ୍କ ଶକ୍ତି ଯେଉଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍, ତାର ସଭାପତି।
ଏଇ ଯେଉଁ ଶ୍ରୀ ଶକ୍ତି ୱେଲଫେୟାର ଅର୍ଗାନାଇଜେସନଟା କ'ଣ, ତାର ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତି କରିବ?
ଶ୍ରୀ ଶକ୍ତି ୱେଲଫେୟାର ଅର୍ଗାନାଇଜେସନ୍ ଗଠନ ହେଇଛି। ଇଏ ଗୋଟେ ଶିଶୁ ଅନୁଷ୍ଠାନ, ମାତ୍ର ବର୍ଷ ହେଲା ଗଠନ ହେଇଛି ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ ହେଇଛି। କିନ୍ତୁ ଏହାର ଉଦ୍ଦେଶ୍ୟ ହେଲା ନାରୀ ସଶକ୍ତିକରଣ। ବିଭିନ୍ନ ପ୍ରକାରରେ ଯେଉଁ ତାଙ୍କୁ ଶିକ୍ଷିତ କରେଇ ତାଙ୍କୁ ତାଙ୍କ ମନରେ ଯେଉଁ ଜାଗ୍ରତ କରି ତାଙ୍କୁ ସମାଜର ସ୍ତରରେ ସେମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବେ। ଯେଉଁ ସମାଜର ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଲୋ ଦି ପଭର୍ଟି ଲାଇନ୍, ବିଶେଷ କରି ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି,
ସ୍ଲମ୍ ଏରିଆ ପାଇଁ କ'ଣ ପାଇଁ କି ପ୍ରକାର ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଇଏ ତ କେଉଁଠୁ କିଛି ସାହାଯ୍ୟ ପାଇନାହାନ୍ତି। ଆମର ଯେଉଁ ସୋସାଇଟି ଯେଉଁମାନେ ଅଛନ୍ତି, ତାଙ୍କରି କେବଳ କିଛି ବଦାନ୍ୟତା ଯୋଗୁଁ କିଛି ପିଲାଙ୍କୁ ଆଣିକି ସିଲେଇ ଏବଂ ଯେଉଁ କୁକେରୀ ହେଲା, ଏବଂ ବ୍ୟୁଟିସିଆନ୍, ଏଥିରେ ତାଙ୍କୁ ଟ୍ରେନିଂ ପ୍ରାୟ ଦିଆହେଇଛି ପ୍ରାୟ 50-60 ଜଣ ପିଲାଙ୍କୁ, ମହିଳାଙ୍କୁ, ଯେଉଁମାନଙ୍କୁ ଏବେ ସାର୍ଟିଫିକେଟ୍ ଦିଆଯିବ ପ୍ରଥମ ବର୍ଷ ଅବସରରେ।
ମହିଳା ସେଲ୍ଫ ଡିଫେନ୍ସ ପାଇଁ ଆପଣ କ'ଣ କି ପ୍ରକାର ପଦକ୍ଷେପ?
ସେଲ୍ଫ ଡିଫେନ୍ସ ପାଇଁ ବର୍ତ୍ତମାନ ସ୍ତରରେ ନାଇଁ, ବର୍ତ୍ତମାନ ସ୍ତରରେ ସେଇଟା ନିଆଯାଇ ନାହିଁ।
ନିହାତି ଦରକାର।
ଆମେ ତାକୁ କିନ୍ତୁ କାର୍ଯ୍ୟକ୍ରମ ଆଗକୁ ନେବୁ। ବର୍ତ୍ତମାନ ଆମେ କେବଳ ନେଇଛୁ ପେଶାଗତ ଦିଗରେ ତାଙ୍କୁ କେମିତି ସଶକ୍ତି କରାଯିବ, ଯେମିତି ସିଏ ମାନେ ନିଜେ ନିଜର କର୍ମସଂସ୍ଥାନ କରିପାରିବେ, ଏଇଥିରେ କାର୍ଯ୍ୟକ୍ରମ ନିଆହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସାହାଯ୍ୟ ସହଯୋଗ ସରକାରୀ ବେସରକାରୀ ପାଇଲେ ଆମେ ସେ କାର୍ଯ୍ୟକୁ ନେବୁ। ନିଶାଠୁ କେମିତି ମୁକ୍ତ କରିବା, ନିଜେ କେମିତି ସଶକ୍ତ ହେଇକିରି ଯେଉଁ ମାନେ ରୋଜଗାରକ୍ଷମ ହେବେ, ସେଇଟା କରାଯିବ। ଏବଂ ଆମେ ଭାବୁଛୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମେ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ଏବଂ ସରକାରୀ ସ୍ତରରୁ କିଛି ସାହାଯ୍ୟ ପାଇପାରିବୁ ଏବଂ ଆମ କାର୍ଯ୍ୟକୁ ଆମେ ଆଗେଇ ନେଇପାରିବୁ।